Everyone, welcome to my mini vlog. ଆଜି ମୁଁ ଆଉ ମୋ ଫ୍ରେଣ୍ଡ ଆସିଛୁ ବାଲିଯାତ୍ରା ବୁଲିବା ପାଇଁ। ଆପଣମାନେ ଏଇ ଯାଏଁ ଆସିଲେଣି ନା ନାଇଁ? ଏତେ ସାରା ଭିଡ଼, ବାପରେ! ଏତେ ସାରା ଭିଡ଼ ଭିତରେ ବି ଆମେମାନେ ଆସି ପହଞ୍ଚିଗଲୁ ଷ୍ଟାଡ଼ିୟମରେ। ଆପଣମାନେ ତ ଜାଣିଛନ୍ତି ମୋତେ ମେଳା ବୁଲିବାକୁ କେତେ ବଢ଼ିଆ ଲାଗେ। ସେଠି ପହଞ୍ଚୁ ପହଞ୍ଚୁ ମୁଁ ସବୁ ବ୍ୟୁଟିଫୁଲ୍ ମୋମେଣ୍ଟସ୍ କ୍ୟାପଚର୍ କରିଦେଲି। ଆଉ ଏଇଠି ଦେଖନ୍ତୁ ବାଉଁଶ ରାଣୀର ଖେଳ, ଯାହାକୁ ମୁଁ ପିଲାଟି ବେଳୁ ଦେଖୁଥିଲି। ମୁଁ ଜାଣିଛି ଏଇଟା କରିବା ବହୁତ କଷ୍ଟ। ଆଉ ଏଇଠି ବାଲିରେ ଏତେ ସୁନ୍ଦର ବୋଇତ ବନେଇଥିଲେ, ଦେଖିବାକୁ ତ ବଢ଼ିଆ ଲାଗୁଥିଲା। ଦେନ୍ ମୁଁ ଆସିଗଲି ସଲ୍ର ଷ୍ଟଲ୍କୁ। ମୋତେ ଯେହେତୁ ମା ପାଇଁକି ଗୋଟେ ସଲ୍ କିଣିବାର ଥିଲା, ଆଉ ଏଇଟା ହେଉଛି କାଶ୍ମୀରର ସଲ୍। ଆର ସଲ୍ର କ୍ୱାଲିଟି ବହୁତ ହି ବେଷ୍ଟ ଥିଲା। ତ ଦୁଇଟା କଲର୍ ଭିତରୁ ମୋତେ ଏଇ ବ୍ଲୁଟା ଭଲ ଲାଗିଲା, ତାକୁ ନେଇକି ମୁଁ ଆସିଗଲି। ଆଉ ମୁଁ ଯାହା ବି ସବୁ ଆଣିଲି, ସେସବୁ ଟ୍ରାଏ କରିବି ମୋର ନେକ୍ସଟ ବ୍ଲଗ୍ରେ ସେୟାର କରିବା ପାଇଁ। ଏଇଠି ଟିକେ ଟିକେ ଅନ୍ଧାର ବି ହେଇ ଆସୁଥିଲା, ଆଉ ଅନ୍ଧାର ହେଲା ପରେ ଲାଇଟ୍ ଗୁଡ଼ା ଯେଉଁ ଜଳେ ନା, ତାକୁ ଦେଖିଲେ ବଢ଼ିଆ ମଜା ଲାଗେ। ଦେନ୍ ଆମେ ଆସିଯାଇଥିଲୁ ଟିକେ ମୋମୋ ଆଉ ପାଓ ଭାଜି ଖାଇବା ପାଇଁ। ମୋତେ ମୋମୋ ଦରକାର ଥିଲା ଆଉ ଡାଇନାକୁ ପାଓ ଭାଜି। ତ ଏଇଠି ଆମେ ଯାହା ଖାଇବା ଆଣିଥିଲୁ, ମିଶିକି ଖାଇଦେଲୁ। ତାପରେ ଆମେ ଆସିଲୁ ହାତରେ ମେହେନ୍ଦି ଛପେଇବା ପାଇଁ, ଯାହାକୁ ଆମେ ପିଲାଟି ବେଳେ କରୁଥିଲୁ। ଏଇଟା ଆମର ପିଲାବେଳର ମେମୋରି ଥିଲା। କାହାକୁ ଏସବୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଦେନ୍ ଆମେମାନେ ଆସିଲୁ ବମ୍ବେଇ ଲଡ଼ୁ ଖାଇବା ପାଇଁ। ବମ୍ବେଇ ଲଡ଼ୁ ଆମ ଦୁଇ ଜଣଙ୍କର ବହୁତ ଫେଭରେଟ୍। ମେଳା ଆସିବୁ ଆଉ ବମ୍ବେଇ ଲଡ଼ୁ ଖାଇବୁନି, ଏଇଟା ତ ହେଇପାରିବନି। ତ ବମ୍ବେଇ ଲଡ଼ୁ ଖାଇସାରିଲା ପରେ ଆଉ ଗୋଟେ ଫେଭରେଟ୍ ଜିନିଷ ମାନେ ମଥୁରା କେକ୍, ତାକୁ ଖାଇବାକୁ ଆସିଲୁ। ମଥୁରା କେକ୍ ମୋତେ ବହୁତ ବଢ଼ିଆ ଲାଗେ। ମାନେ ମୁଁ ମେଳା ହିଁ ଆସେ କେବଳ ମଥୁରା କେକ୍ ଖାଇବା ପାଇଁ। ତ ମଥୁରା କେକ୍ ଖାଇସାରିଲା ପରେ ଆତ୍ମା ଶାନ୍ତି ହେଇଗଲା। ତାପରେ ଆମେ ଆସିଲୁ ଟିକେ ମୋ ମାମା ଆଉ କାକି ପାଇଁ ଚୁଡ଼ି କିଣିବାକୁ, କାହିଁକିନା ତାଙ୍କୁ ଟିକେ ଏମିତି ଶଙ୍ଖା ପ୍ୟାଟର୍ନର ଚୁଡ଼ି ବହୁତ ଭଲ ଲାଗେ ଆଉ ମେଳାରେ ଏସବୁ କମ୍ ଟଙ୍କାରେ ବହୁତ ଭଲ ଜିନିଷ ମିଳେ। ମୋତେ ଅକ୍ସିଡାଇଜ୍ ଇୟରିଙ୍ଗସଟା ବହୁତ ବ୍ୟୁଟିଫୁଲ୍ ଲାଗିଲା, ତ ଆମେମାନେ ଏଇ ଇୟରିଙ୍ଗସଟା ଆଣିଲୁ। ଡାଇନା କିନ୍ତୁ କିଛି ଆଣିଲାନି, କାହିଁକି ମୁଁ ବି ଜାଣିନି, ଆଉ ସେଇଠି ନଟଙ୍କି କରୁଛି। ଦେନ୍ ଡାଇନା ବି କିଛି ଦେଖିଲା ବଟ୍ ତାକୁ କିଛି ବି ଭଲ ଲାଗିଲାନି। ସୋ ଇୟରିଙ୍ଗସ୍ ଆମେ ଗୋଟେ ହିଁ ଆଣିଲୁ। ଇୟରିଙ୍ଗସ୍ ଆଣି ସାରିଲା ପରେ ମୁଁ ବହୁତ ଥକି ଯାଇଥିଲି, ମାନେ ଆମେ 4 ଘଣ୍ଟା ହେଲାଣି ମେଳାରେ ବୁଲୁଛୁ। ତ ଲାଷ୍ଟରେ ଏଇଠି ମୋ ଫ୍ୟାନ୍ସମାନଙ୍କ ସହିତ ବ୍ୟୁଟିଫୁଲ୍ ମୁମେଣ୍ଟ କ୍ୟାପଚର୍ କଲି। ଦେନ୍ ଆମ ମେଳା ବୁଲିବା ଏଇଠି ସରିଲା। ସୋ ଆମେ ଫାଇନାଲି ଚାଲିଲୁ ଘରକୁ। So guys, thanks for watching me. Bye.